ସ୍ଥିତି ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ ଏଟା କ୍ୟାମେରା ଆଗେ ପଛେ କରିକି ଏଇଟା ଦେଖିପାରିବେ, ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଆମେ ଏଇଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯେଉଁ ଶାନ୍ତି ଅଛି ତାକୁ ଷ୍ଟେବଲ୍ କରାଯିବ। ବିଶେଷ କରି ସୋସିଆଲ ମିଡ଼ିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ ମୁଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋସିଆଲ ମିଡ଼ିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ ଆଉଟ୍ କରିବାଟା ପ୍ରକ୍ରିୟା ଜାରି ରହିଛି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧରେ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନ ଆଉଟ୍ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ୍ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ। କାଲି ପୂଜାର ଏବେ ଟାଇମ୍ ଅଛି, ସେଟା ପାଇଁ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯିବ, ଯେମିତି ସମସ୍ତେ ଶାନ୍ତି ଏବଂ ସୌହାର୍ଦ୍ଦରେ କାଲି ପୂଜା ଏବଂ ତାପରେ ଭସାଣି ପାଳନ କରିପାରିବେ।